Good morning Odisha. ଆଜି ମାର୍ଚ୍ଚ 31 ତାରିଖ ସୋମବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ଏଥର 14 ଦିନିଆ ଓଡ଼ିଶା ଦିବସ ଓଡ଼ିଶା ପକ୍ଷ ପାଳନ ପାଇଁ ସ୍ୱତନ୍ତ୍ର ପ୍ରସ୍ତୁତି। ଉତ୍କଳ ଦିବସର ନାମ ପରିବର୍ତ୍ତନ କରି ଓଡ଼ିଶା ଦିବସ କରିବା ପରେ ଏହାକୁ ଧୁମଧାମରେ ପାଳନ ପାଇଁ ଜୋରଦାର ପ୍ରସ୍ତୁତି ଚଳାଇଛନ୍ତି ରାଜ୍ୟ ସରକାର। ଏଥର କେବଳ ଏପ୍ରିଲ 1 ପରିବର୍ତ୍ତେ ପୂରା 14 ଦିନ ପାଇଁ ଓଡ଼ିଶା ଦିବସ ପାଳନ ପାଇଁ କାର୍ଯ୍ୟକ୍ରମ ସ୍ଥିର କରାଯାଇଛି। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କ ନିର୍ଦ୍ଦେଶ କ୍ରମେ ବିଭାଗ ପକ୍ଷରୁ ଏନେଇ ପ୍ରସ୍ତୁତି ଆରମ୍ଭ ହୋଇଛି। ଏପ୍ରିଲ 1ରୁ ଏପ୍ରିଲ 14 ତାରିଖ ମହାବିଷୁବ ସଂକ୍ରାନ୍ତି ପର୍ଯ୍ୟନ୍ତ ପାଳନ ହେବ ଓଡ଼ିଶା ପକ୍ଷ। ଏଇ 14 ଦିନର ଏଭଳି ନିଆରା କାର୍ଯ୍ୟକ୍ରମରେ ସମସ୍ତଙ୍କୁ ସାମିଲ କରିବାକୁ ଏହି ବିଷୟବସ୍ତୁଗୁଡ଼ିକ ଉପରେ ସେଲ୍ଫି ଅପଲୋଡ଼ ଏବଂ ଅନଲାଇନ୍ ମାଧ୍ୟମରେ ସାଧାରଣ ଜ୍ଞାନ ପ୍ରତିଯୋଗିତା କରିବା ପାଇଁ ମଧ୍ୟ ପ୍ରସ୍ତାବ ରଖାଯାଇଛି। ନମ୍ବର 2, ପୂରଣ ହେବ ପକ୍କା ଘରର ଆଶା, ମିଳିଲା ଅନ୍ତ୍ୟୋଦୟ ଗୃହ କାର୍ଯ୍ୟାଦେଶ। ଅନ୍ତ୍ୟୋଦୟ ଗୃହ ଯୋଜନାରେ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଭବାନୀପାଟଣାରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେଇ ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ବଣ୍ଟନ କରିଛନ୍ତି। ଏଥିସହ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜରିଆରେ ରାଜ୍ୟର ସମସ୍ତ ଜିଲ୍ଲାରେ ଅନ୍ତ୍ୟୋଦୟ ଗୃହ ଯୋଜନାର ଶୁଭାରମ୍ଭ ହୋଇଛି। ଭବାନୀପାଟଣା ଭଳି ରାଜ୍ୟର ବିଭିନ୍ନ ସ୍ଥାନରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗ୍ୟ ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ବଣ୍ଟନ କରାଯାଇଛି, ଯାହାକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି ଦୀର୍ଘ ଦିନ ହେବ ଘର ଖଣ୍ଡେ କରିବା ପାଇଁ ସ୍ୱପ୍ନ ଦେଖୁଥିବା ଗରିବ। ଏହି ଯୋଜନାରେ ଭିନ୍ନକ୍ଷମ, ବିଧବା, ଦୁରାରୋଗ୍ୟ ବ୍ୟାଧିରେ ପୀଡ଼ିତ, ଶହୀଦ ପରିବାର ବ୍ୟକ୍ତି, ପଦ୍ମଶ୍ରୀ ପାଇଥିବା ପରିବାର ବ୍ୟକ୍ତି, ବନ୍ୟା, ବାତ୍ୟା ଓ ଅଗ୍ନିକାଣ୍ଡରେ ପୀଡ଼ିତ ଲୋକ ଲାଭ ପାଇବେ। ଏଥିପାଇଁ 2025-26 ଆର୍ଥିକ ବର୍ଷରେ 2603 କୋଟି ଟଙ୍କା ବ୍ୟୟବରାଦ ରଖିଛନ୍ତି ମୋହନ ସରକାର। ତେବେ ଏହା କପି ପେଷ୍ଟ ବୋଲି କହି କଟାକ୍ଷ କରିଛନ୍ତି ବିଜେଡି ସାଂସଦ। ନମ୍ବର 3, କଟକ ନିର୍ଗୁଣ୍ଡିରେ ଭୟଙ୍କର ଟ୍ରେନ୍ ଦୁର୍ଘଟଣା। ଟ୍ରାକ୍ରୁ ଖସିଲା କାମାକ୍ଷା ଏକ୍ସପ୍ରେସର 11ଟି ବଗି। ସମୟ ଦିନ ପ୍ରାୟ 11ଟା 45, ରବିବାର ଉଦୁଉଦିଆ ଖରାବେଳ। ବେଙ୍ଗଲୁରୁ ଗୌହାଟୀ ଯାଉଥିଲା କାମାକ୍ଷା ଏକ୍ସପ୍ରେସ୍ ଟ୍ରେନ୍। ଶନିବାର ସକାଳ 8ଟା 50ରେ ଏହି ଟ୍ରେନ୍ଟି ବେଙ୍ଗଲୁରୁରୁ ଛାଡ଼ିଥିଲା ଆଉ ସୋମବାର ଦିନ 1:45ରେ କାମାକ୍ଷାରେ ପହଞ୍ଚିଥାନ୍ତା। କିନ୍ତୁ କଟକ ମହାନଦୀ ବ୍ରିଜ୍ ଅତିକ୍ରମ କରିବା ପରେ ଥରିବାକୁ ଲାଗିଲା ଟ୍ରେନ୍। ନିର୍ଗୁଣ୍ଡି ଷ୍ଟେସନ ପୂର୍ବରୁ କମ୍ପି ଉଠିଲା ଟ୍ରେନ୍ର ବଗି। ଶୁଭିଲା ବିକଟାଳ ଶବ୍ଦ। କମ୍ପନ ଓ ଗର୍ଜନରେ ଧଡ଼ଧଡ଼ ହେଉଥିଲା ଯାତ୍ରୀଙ୍କ ଛାତି। କେହି କିଛି ବୁଝିବା ପୂର୍ବରୁ ଘଟି ସାରିଥିଲା ଦୁର୍ଘଟଣା। ଟ୍ରାକ୍ରୁ ଅଲଗା ହୋଇଯାଇଥିଲା 11ଟି ବଗି। ଟ୍ରେନ୍ଟି ଟ୍ରାକ୍ରୁ ଖସି ଅଟକିଯିବା ପରେ ଭୟରେ ବାହାରକୁ ଚାଲି ଆସିଥିଲେ ଯାତ୍ରୀ, ଯାହାର ଦୃଶ୍ୟ ଥିଲା ଅତି ଭୟଙ୍କର। କେଉଁଠି ଆହତଙ୍କ ଚିତ୍କାର ଶୁଭୁଥିଲା ତ କିଏ ସହାୟତା ପାଇଁ ପାଟି କରୁଥିଲା। କିଛି ଯାତ୍ରୀ ଭୟରେ ଟ୍ରେନ୍ରୁ ଡେଇଁ ପଡ଼ି ଆହତ ମଧ୍ୟ ହୋଇଥିଲେ। ନମ୍ବର 4, ଦୁନିଆକୁ ଘାରିଛି ଜିବଲି ନିଶା, ହଜିଲା ଚାଟ୍ ଜିପିଟି ନିଦ। ଓପନ୍ ଏଆଇ ଚାଟ୍ ଜିପିଟି ଇଣ୍ଟରନେଟ୍ରେ ଏକ ନୂଆ ଝଡ଼ ସୃଷ୍ଟି କରିଛି। ଇଣ୍ଟରନେଟ୍ ୟୁଜର କମ୍ପାନୀର ଏକ ନୂଆ ସୁବିଧା ଷ୍ଟୁଡିଓ ଜିବଲି ଉପରେ ମୋହିତ ହୋଇଯାଇଛନ୍ତି। ଏଥିପାଇଁ ଓପନ୍ ଏଆଇର ସର୍ଭର ଉପରେ ଏତେ ଚାପ ସୃଷ୍ଟି ହୋଇଛି ଯେ କମ୍ପାନୀର ସିଇଓ ନିଜେ ଟ୍ୱିଟ୍ କରି ଲୋକଙ୍କୁ ଏଥିରୁ କ୍ଷାନ୍ତ ହେବାକୁ ନିବେଦନ କରିଛନ୍ତି। ଚାଟ୍ ଜିପିଟି ଇମେଜ୍ ଜେନେରେସନ୍ ଟୁଲର ବ୍ୟାପକ ବ୍ୟବହାର ପରେ ଓପନ୍ ଏଆଇ ସିଇଓ ସାମ୍ ଆଲ୍ଟମ୍ୟାନ୍ ନିଜେ ଟ୍ୱିଟ୍ କରିଛନ୍ତି। ସେ ଲେଖିଛନ୍ତି, "ଆପଣମାନେ ଇମେଜ୍ ତିଆରିରେ ଟିକେ ବିରତି ନେଇ ପାରିବେ କି? ଏହା ଆପଣଙ୍କ ପାଗଳାମି ହୋଇପାରେ, ହେଲେ ଆମେ ଟିକେ ଟିକେ ଶାନ୍ତିରେ ଶୋଇବାକୁ ଚାହୁଁଛୁ।" ତାଙ୍କର ଏହି ଟ୍ୱିଟ୍ ଏବେ ଭାଇରାଲ ହେଉଥିବା ବେଳେ ଲୋକେ କିନ୍ତୁ ଇମେଜ୍ ତିଆରିରୁ ନିଜକୁ ରୋକି ପାରୁନାହାନ୍ତି। ନମ୍ବର 5, ଏବେ ବର୍ଷକୁ ଦୁଇଥର ହେବ ମାଟ୍ରିକ ପରୀକ୍ଷା। ଦଶମ ଓ ଦ୍ୱାଦଶ ଶ୍ରେଣୀ ନିମନ୍ତେ ନୂଆ ସିଲାବସ୍ ଜାରି କଲେ CBSE. Central Board of Secondary Education ବା ସିବିଏସ୍ଇ ଦଶମ ଓ ଦ୍ୱାଦଶ ଶ୍ରେଣୀ ନିମନ୍ତେ ନୂଆ ସିଲାବସ୍ ଜାରି କରିଛନ୍ତି। ଏହି ନୂଆ ସିଲାବସ୍ 2025-26 ନିମନ୍ତେ ଦଶମ ଓ ଦ୍ୱାଦଶ ଶ୍ରେଣୀ ନିମନ୍ତେ ଜାରି ହୋଇଛି। ଏହି ସିଲାବସ୍ ଏବେ ସିବିଏସ୍ଇର ଆଧିକାରିକ ୱେବସାଇଟ୍ରେ ଉପଲବ୍ଧ ହେଉଛି। ସିଲାବସ୍ 2025-26 ଆକାଡେମିକ୍ ସାମଗ୍ରୀ ଓ ଶିକ୍ଷଣ ନିମନ୍ତେ ବ୍ୟାପକ ଗାଇଡ଼ଲାଇନ୍ ପ୍ରଦାନ କରୁଛି। ଚଳିତ ବର୍ଷ ବୋର୍ଡ଼ ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷା ପ୍ରକ୍ରିୟାରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କରିଛନ୍ତି। ଚଳିତ ବର୍ଷରୁ ବୋର୍ଡ଼ ବର୍ଷରେ ଦୁଇଥର ଫେବୃଆରୀ ଓ ଏପ୍ରିଲରେ ଦଶମ ବୋର୍ଡ଼ ପରୀକ୍ଷା ଆୟୋଜନ କରିବେ। ଏଥିରୁ ଛାତ୍ରଛାତ୍ରୀଙ୍କୁ ସେମାନଙ୍କର ସ୍କୋର ସୁଧାର ନିମନ୍ତେ ଅଧିକ ସୁବିଧା ମିଳିବ। ନମ୍ବର 6, ଇରାନକୁ ଟ୍ରମ୍ପଙ୍କ ଖୋଲା ଧମକ।
ଇରାନକୁ ଖୋଲାଖୋଲି ଧମକ ଦେଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ନ୍ୟୁକ୍ଲିୟର ସର୍ତ୍ତରେ ରାଜି ହୋଇଯାଅ, ନହେଲେ ଏମିତି ବୋମାମାଡ଼ କରିବୁ ଯେ ପୂର୍ବରୁ କେବେ ଦେଖିନଥିବ। ଆମେରିକା ଗଣମାଧ୍ୟମ ଏନ୍ବିସି ନ୍ୟୁଜ୍କୁ ସାକ୍ଷାତକାର ଦେଇ ଏପରି କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଆମେରିକା ଇରାନ ସହିତ ପରମାଣୁ ବୋମାକୁ ନେଇ ଚୁକ୍ତି କରିବାକୁ ଚାହୁଁଛି, ହେଲେ ଇରାନ ଏଥିପାଇଁ ରାଜି ହେଉନାହିଁ। ଏନେଇ ଟ୍ରମ୍ପ ଇରାନ ସର୍ବୋଚ୍ଚ ନେତାଙ୍କୁ ନିକଟରେ ଏକ ଚିଠି ପଠାଇଥିଲେ। ହେଲେ ତେହରାନର କୌଣସି ନେତା ସିଧାସଳଖ ଏନେଇ କୌଣସି ପ୍ରତିକ୍ରିୟା ଦେଇନଥିଲେ। ତେବେ ରବିବାର ସକାଳ ଇରାନ ଆମେରିକା ସହିତ ସିଧାସଳଖ ଏନେଇ ଆଲୋଚନା କରିବାକୁ ମନା କରିଦେଇଥିଲା। ନମ୍ବର 7, କଟକ ଏସ୍ସିବିରେ ଭିତ୍ତିଭୂମି ଓ ସମ୍ପ୍ରସାରଣ କାମ ତଦାରଖ କଲେ ମୁଖ୍ୟ ଶାସନ ସଚିବ। କଟକ ବଡ଼ ମେଡ଼ିକାଲରେ ଭିତ୍ତିଭୂମି ଓ ମେଡ଼ିକାଲର ସମ୍ପ୍ରସାରଣ କାମ ତଦାରଖ କରିଛନ୍ତି ମୁଖ୍ୟ ଶାସନ ସଚିବ। ମୁଖ୍ୟ ଶାସନ ସଚିବଙ୍କ ସହ ସ୍ୱାସ୍ଥ୍ୟ ସଚିବ ଓ କେନ୍ଦ୍ରାଞ୍ଚଳ ଆରଡିସି ଏହି ସମୀକ୍ଷା ବୈଠକରେ ଉପସ୍ଥିତ ଥିଲେ। କଟକ ବଡ଼ ମେଡ଼ିକାଲରେ ସର୍ବନିମ୍ନ ଆବଶ୍ୟକ ଭିତ୍ତିଭୂମିର ଅଭାବ ଥିବା ନେଇ ବିଧାନସଭାରେ ଉଦ୍ବେଗ ପ୍ରକାଶ ପାଇଥିଲା। ଏହାସହ ଗଣମାଧ୍ୟମରେ ଏସ୍ସିବିରେ ଭେଣ୍ଟିଲେଟର ଅଚଳ ନେଇ ଖବର ପ୍ରକାଶ ପାଇଥିଲା। ଏସ୍ସିବିରେ 202ଟି ଭେଣ୍ଟିଲେଟରରୁ 89ଟି ଖରାପ ରହିଛି। ଏହାସହ ସେଣ୍ଟ୍ରାଲ ଏୟାର କମ୍ପ୍ରେସର ସିଷ୍ଟମ ମଧ୍ୟ ଅଚଳ ରହିଛି, ଯାହାଫଳରେ ଭେଣ୍ଟିଲେଟରଗୁଡ଼ିକ ଅଚଳ ହେଉଥିବା ଖବର ପ୍ରକାଶ ପାଇଥିଲା। ଏସବୁର ତଦାରଖ ପାଇଁ ମୁଖ୍ୟ ଶାସନ ସଚିବ ଓ ସ୍ୱାସ୍ଥ୍ୟ ସଚିବ ଏସ୍ସିବି ମେଡ଼ିକାଲ ପହଞ୍ଚି ଡାକ୍ତରଖାନା କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଛନ୍ତି। ନମ୍ବର 8, ରୁଷିଆ ସହ ଯୁଦ୍ଧରେ ଆମେରିକାର ସୈନ୍ୟ ସହାୟତାକୁ ଋଣ ଭାବୁନି ୟୁକ୍ରେନ୍। ଆମେରିକା ରାଷ୍ଟ୍ରପତି ହେବା ପରଠାରୁ ଡୋନାଲ୍ଡ ଟ୍ରମ୍ପ ଲଗାତାର ରୁଷିଆ ୟୁକ୍ରେନ୍ ଯୁଦ୍ଧକୁ ସମାପ୍ତ କରିବା ପାଇଁ ଚାପ ସୃଷ୍ଟି କରି ଆସୁଛନ୍ତି। ଏଥିପାଇଁ ଟ୍ରମ୍ପଙ୍କ ପ୍ରଶାସନ ଲଗାତାର ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହ ସମ୍ପର୍କରେ ରହିଛି। ତେବେ ହ୍ୱାଇଟ୍ ହାଉସ୍ରେ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି ଓ ଟ୍ରମ୍ପଙ୍କ ଉତ୍ତେଜନାପୂର୍ଣ୍ଣ କଥାବାର୍ତ୍ତା ପରେ ପରିସ୍ଥିତି ବିଗିଡ଼ି ଯାଇଛି। ଏଥିରେ ଆମେରିକା ଓ ପାଶ୍ଚାତ୍ୟ ଦେଶଙ୍କ ସହାୟତାରେ ରୁଷିଆ ବିପକ୍ଷରେ ଯୁଦ୍ଧ ଲଢ଼ୁଥିବା ୟୁକ୍ରେନ୍ ଏବେ ପାଲା ବଦଳାଇ ଦେଇଛି। ଆମେରିକା ଓ ରୁଷିଆର ନିକଟତାକୁ ନଜରରେ ରଖି ୟୁକ୍ରେନ୍ ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କି ଆମେରିକା ରାଷ୍ଟ୍ରପତିଙ୍କୁ ଦୁଇ ପଦରେ ଜବାବ ଦେଇଛନ୍ତି। ଯୁଦ୍ଧରେ ଆମେରିକାରୁ ମିଳୁଥିବା ସୈନ୍ୟ ସହାୟତାକୁ ୟୁକ୍ରେନ୍ କୌଣସି ରୂପେ ଋଣ ମନେ କରେ ନାହିଁ ବୋଲି ଜେଲେନ୍ସ୍କି ସ୍ପଷ୍ଟ କରିଦେଇଛନ୍ତି। ନମ୍ବର 9, ପ୍ରଧାନମନ୍ତ୍ରୀ ମୋଦିଙ୍କ ଛତିଶଗଡ଼ ଗସ୍ତ ପୂର୍ବରୁ 50 ଜଣ ମାଓବାଦୀଙ୍କ ଆତ୍ମସମର୍ପଣ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଛତିଶଗଡ଼ ଗସ୍ତର କିଛି ଘଣ୍ଟା ପୂର୍ବରୁ ବିଜାପୁରରେ 50 ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ଏଥିରୁ 14 ଜଣ ମାଓବାଦୀଙ୍କ ଉପରେ 68 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରାଯାଇଥିଲା। ମାଓବାଦୀମାନେ କହିଛନ୍ତି, ସେମାନେ ମିଥ୍ୟା ଓ ଅମାନବୀୟ ମାଓବାଦୀ ବିଚାରଧାରା, ବରିଷ୍ଠ କାର୍ଯ୍ୟକର୍ତ୍ତା ଦ୍ୱାରା ଆଦିବାସୀଙ୍କ ଶୋଷଣ ଓ ଆନ୍ଦୋଳନ ଭିତରେ ମତଭେଦ କାରଣରୁ ଆତ୍ମସମର୍ପଣ କରିଛନ୍ତି। ମାଓବାଦୀମାନେ ରାଜ୍ୟ ପୋଲିସ ଓ ସିଆର୍ପିଏଫ୍ର ବରିଷ୍ଠ ଅଧିକାରୀଙ୍କ ସାମ୍ନାରେ ଅସ୍ତ୍ରଶସ୍ତ୍ର ତ୍ୟାଗ କରିଛନ୍ତି। ବିଜାପୁରରେ ବରିଷ୍ଠ ପୋଲିସ ଅଧିକାରୀ ଜିତେନ୍ଦ୍ର କୁମାର ଯାଦବ କହିଛନ୍ତି, ନକ୍ସଲମାନେ ସୁରକ୍ଷା ବଳ ଦ୍ୱାରା ଶିବିର ଲଗାଇବା ଓ ଆପଣଙ୍କ ଭଲ ଗାଁ ଯୋଜନାରେ ପ୍ରଭାବିତ ହୋଇଛନ୍ତି। ଏହି ଯୋଜନା ଆଧାରରେ ସୁରକ୍ଷା ବଳ ଓ ପ୍ରଶାସନ ଦୁର୍ଗମ ଅଞ୍ଚଳରେ ମୌଳିକ ସୁବିଧା ଉପଲବ୍ଧ କରାଉଛନ୍ତି। ନମ୍ବର 10, ରୁଷ ରାଜଧାନୀରେ ବଡ଼ ଧରଣର ଆଟାକ୍। ବିସ୍ଫୋରଣରେ ଉଡ଼ିଗଲା ରାଷ୍ଟ୍ରପତି ପୁଟିନଙ୍କ କାର୍। ରୁଷ ରାଷ୍ଟ୍ରପତିଙ୍କୁ ମାରିବାକୁ ବଡ଼ ଷଡ଼ଯନ୍ତ୍ର। ଭ୍ଲାଦିମିର ପୁଟିନଙ୍କ ଲିମୋଜିନ୍ କାର୍ ଉପରକୁ ହମଲା ହୋଇଛି। ଏହି ବିସ୍ଫୋରଣ ବିଶ୍ୱରେ ହଇଚଇ ସୃଷ୍ଟି କରିଛି। ଏହି ଆକ୍ରମଣ ପଛରେ କାହାର ରହିଛି ହାତ? ମସ୍କୋ ସ୍ଥିତ ଏଫ୍ଏସ୍ବି ହେଡକ୍ୱାର୍ଟର୍ସ ଆଗରେ ଏହି ବିସ୍ଫୋରଣ ଘଟିଛି। ବିସ୍ଫୋରଣରେ ଲିମୋଜିନ୍ ଛାରଖାର ହୋଇଛି। ତେବେ ବିସ୍ଫୋରଣ ବେଳେ କାରରେ ପୁଟିନ ନଥିଲେ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ବିସ୍ଫୋରଣ ପଛରେ କାହାର ହାତ ଅଛି, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। 3 ଦିନ ତଳେ ପୁଟିନଙ୍କ ମରିବା ନେଇ ଚେତାବନୀ ଦେଇଥିଲେ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି। ତେଣୁ ଘଟଣା ପଛରେ ୟୁକ୍ରେନ୍ ହାତ ଥିବା ନେଇ ସନ୍ଦେହ କରାଯାଉଛି। ରାଷ୍ଟ୍ରପତିଙ୍କ କାରରେ ବିସ୍ଫୋରଣ ପରେ ଏଜେନ୍ସିଗୁଡ଼ିକ ପୁଟିନଙ୍କ ସୁରକ୍ଷା ପ୍ରତି ସତର୍କ ହୋଇଯାଇଛନ୍ତି। ନମ୍ବର 11, ତତଲା ତାୱାରେ ଭାଜି ହେଉଛି ପଶ୍ଚିମ ଓଡ଼ିଶା, 45 ଡିଗ୍ରୀ ଛୁଇଁଯିବ ପାରଦ। ରାଜ୍ୟରେ ଲାଗି ରହିଛି ଗ୍ରୀଷ୍ମ ପ୍ରବାହ। ଉତ୍ତରରୁ ଉପକୂଳ, ପଶ୍ଚିମରୁ କେନ୍ଦ୍ରାଞ୍ଚଳ, ସବୁଠି ପାରଦ 40 ଡିଗ୍ରୀ ଉପରେ। ଗରମ ଏମିତି ଯେ ଦେହ ହାତ ଝାଇଁ ମାରିଯାଉଛି। ଜନଜୀବନ ପୂରା ଅସ୍ତବ୍ୟସ୍ତ ହୋଇପଡ଼ିଲାଣି। ଆସନ୍ତା 7 ଓ 8 ତାରିଖରେ ପଶ୍ଚିମ ଓଡ଼ିଶାର ଅଧିକାଂଶ ସ୍ଥାନରେ ତାପମାତ୍ରା 45 ଡିଗ୍ରୀ ଛୁଇଁଯିବ ବୋଲି ପାଣିପାଗ ବିଶେଷଜ୍ଞ ଅନୁମାନ କରିଛନ୍ତି। ପଶ୍ଚିମରେ ଭୟଙ୍କର ତାତି, ଉପକୂଳରେ ଗୁଳୁଗୁଳି, ସାରା ରାଜ୍ୟରେ ଉପରମୁହାଁ ପାରଦ।
ଜାରି ରହିଛି ହିଟ୍ ୱେଭ୍। ତତଲା ତାୱାରେ ଭାଜି ହେଉଛି ପଶ୍ଚିମ ଓଡ଼ିଶା। ଖରାରେ ଜନଜୀବନ ଆଉଟୁପାଉଟୁ ହୋଇପଡ଼ିଲାଣି। ବଜାର ହାଟ, ବସଷ୍ଟାଣ୍ଡ ଆଦି ସ୍ଥାନରେ ସକାଳ 10ଟା ପରେ ସବୁଠି ଖାଁ ଖାଁ ସ୍ଥିତି। ଅତି ଜରୁରୀ କାମ ନହେଲେ ଲୋକେ ଘରୁ ବାହାରିବାକୁ ପସନ୍ଦ କରୁନାହାନ୍ତି। ଝାରସୁଗୁଡ଼ା, ବଲାଙ୍ଗୀର ଆଦି ସ୍ଥାନରେ ଗ୍ରୀଷ୍ମ ପ୍ରବାହ ପାଇଁ ଲୋକେ କଲବଲ ମଧ୍ୟ ହେଉଛନ୍ତି। ପାଣିପାଗ ବିଶେଷଜ୍ଞଙ୍କ କହିବା କଥା, ଆସନ୍ତା 7ରୁ 8 ତାରିଖ ବେଳକୁ ପଶ୍ଚିମ ଓ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ତାପମାତ୍ରା 45 ଡିଗ୍ରୀ ପର୍ଯ୍ୟନ୍ତ ଛୁଇଁପାରେ। ଏମିତି ହେଲେ ସ୍ଥିତି ଭୟଙ୍କର ବି ହୋଇପାରେ। ନମ୍ବର 12, ବିହାର ନିର୍ବାଚନ ପୂର୍ବରୁ ଏନ୍ଡିଏର ମେଳି, ବନ୍ଦ ଲଫାପାରେ ଶାହାଙ୍କୁ ସିଟ୍ ତାଲିକା ଦେଲେ ସହଯୋଗୀ। ଚଳିତ ବର୍ଷ ଶେଷରେ ବିହାର ବିଧାନସଭା ନିର୍ବାଚନ। ଏହାକୁ ନେଇ ଓଲଟା ଗଣତି ଆରମ୍ଭ ହୋଇଥିବା ବେଳେ ରାଜନୈତିକ ପାର୍ଟିମାନେ ପ୍ରସ୍ତୁତି ଆରମ୍ଭ କରିଦେଲେଣି। ରବିବାର ଏନ୍ଡିଏ ଶୀର୍ଷ ନେତାଙ୍କୁ ନେଇ ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ବୈଠକ ହୋଇଛି। ଏଥିରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ସାମିଲ ହୋଇଥିଲେ। ଏହି ମିଟିଂରେ ଏନ୍ଡିଏରେ ସାମିଲ ଥିବା ସମସ୍ତ ପାର୍ଟିର ଶୀର୍ଷ ନେତାମାନେ ଉପସ୍ଥିତ ରହି ଅମିତ ଶାହାଙ୍କୁ ବନ୍ଦ ଲଫାପାରେ ବିଧାନସଭା ଆସନ ତାଲିକା ପ୍ରଦାନ କରିଛନ୍ତି। ତେବେ ଏହି ବିଧାନସଭା ସିଟ୍ ତାଲିକାକୁ ନେଇ ଭାରତୀୟ ଜନତା ପାର୍ଟି ବିଚାର ବିମର୍ଶ କରିବ। ତୃଣମୂଳ ସ୍ତରରେ ଆସନକୁ ନେଇ ତର୍ଜମା କରାଯିବ। ଏନ୍ଡିଏ ଅଂଶୀଦାର ଦଳମାନେ ଯେଉଁ ତାଲିକା ପ୍ରଦାନ କରି ଆସନ ଦାବି କରୁଛନ୍ତି, ସେଥିରେ ସେମାନଙ୍କର ବାସ୍ତବ ସ୍ଥିତି କ'ଣ, ଏହାପରେ ସେହି ଆସନରେ ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯିବ। ନମ୍ବର 13, କାମାକ୍ଷା ଏକ୍ସପ୍ରେସ୍ ଲାଇନଚ୍ୟୁତ ଘଟଣାରେ ଘୋଷଣା ହେଲା ସହାୟତା ରାଶି। କାମାକ୍ଷା ଏକ୍ସପ୍ରେସ୍ ଲାଇନଚ୍ୟୁତ ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 7 ଜଣ ଗୁରୁତର ଆହତ ହୋଇଛନ୍ତି। ତେବେ ଏହି ଘଟଣା ପରେ ସହାୟତା ରାଶି ଘୋଷଣା କରାଯାଇଛି। ଜଣେ ମୃତକଙ୍କ ନିକଟ ସମ୍ପର୍କୀୟଙ୍କ ପାଇଁ 5 ଲକ୍ଷର ସହାୟତା ରାଶି ଘୋଷଣା କରାଯାଇଛି। ସେହିପରି ଜଣେ ଗୁରୁତର ଆହତଙ୍କୁ 2.5 ଲକ୍ଷ, 2 ଜଣ ଆହତଙ୍କୁ 50,000 ପ୍ରଦାନ କରାଯିବ। ଏନେଇ ପୂର୍ବତଟ ରେଲୱେ ପକ୍ଷରୁ ସହାୟତା ନେଇ ସୂଚନା ଜାରି କରାଯାଇଛି। ନମ୍ବର 14, ଆଶାରାମଙ୍କୁ ମିଳିଲା 90 ଦିନର ଜାମିନ, ଚିନ୍ତାରେ ପୀଡ଼ିତାଙ୍କ ପରିବାର। ଦୁଷ୍କର୍ମ ମାମଲାରେ ଆଜୀବନ ଜେଲ୍ ଦଣ୍ଡାଦେଶ ଭୋଗୁଥିବା ଆଶାରାମ ବାପୁଙ୍କୁ ଜାମିନ ଅବଧି ଆଉ 3 ମାସ ବଢ଼ିଛି। ଫଳରେ ପୀଡ଼ିତାଙ୍କ ପିତା ପରିବାର ସୁରକ୍ଷାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି। ଦୁଷ୍କର୍ମ ପୀଡ଼ିତାଙ୍କ ପିତା କହିଛନ୍ତି, ତାଙ୍କ ପରିବାର ନିମନ୍ତେ ଏବେ ବିପଦ ବଢ଼ିଯାଇଛି। ଏବେ ଆଶାରାମ କେବେ ବି ତାଙ୍କ ପରିବାର ପ୍ରତି କିଛି ବି କରିପାରେ। ତେବେ ଆଶାରାମଙ୍କୁ ବାରମ୍ବାର ଜାମିନ ଦିଆଯାଉଥିବାରୁ ପୀଡ଼ିତାଙ୍କ ପିତା ଆଶ୍ଚର୍ଯ୍ୟ ପ୍ରକାଶ କରିଛନ୍ତି। ଉତ୍ତରପ୍ରଦେଶ ଶାହଜାହାଁପୁର ନିବାସୀ ପୀଡ଼ିତାଙ୍କ ପିତା କହିଛନ୍ତି ଯେ ଆଶାରାମ ସମସ୍ତଙ୍କୁ ନିଜ ହିସାବରେ ଚଳାଉଛି। ପୀଡ଼ିତାଙ୍କ ସହିତ 2013 ମସିହାରେ ଆଶାରାମଙ୍କୁ ଯୋଧପୁରସ୍ଥିତ ଆଶ୍ରମରେ ଦୁଷ୍କର୍ମ ହୋଇଥିଲା। ସେତେବେଳେ ପୀଡ଼ିତା ନାବାଳିକା ଥିଲା। ଗୁଜୁରାଟ ଉଚ୍ଚ ନ୍ୟାୟାଳୟ ଆଶାରାମଙ୍କୁ ହୃଦୟ ରୋଗ ଏବଂ ବୃଦ୍ଧାବସ୍ଥା ସମ୍ପର୍କିତ ସ୍ୱାସ୍ଥ୍ୟ ସମସ୍ୟାର ଚିକିତ୍ସା ନିମନ୍ତେ ଶୁକ୍ରବାର ଜାମିନ ମଞ୍ଜୁର କରିଥିଲେ। ନମ୍ବର 15, ନୀତିଶଙ୍କ ସ୍ପିଡ୍ରେ ବ୍ରେକ୍ ଦେଲେ ସିଏସ୍କେ ବୋଲର, 183 ରନ୍ର ଟାର୍ଗେଟ୍ ଦେଲା ରାଜସ୍ଥାନ। ଆଇପିଏଲ୍ ମହାସମର 2025 11ତମ ମ୍ୟାଚ୍ରେ ପ୍ରାରମ୍ଭିକ ଝଟକା ସତ୍ତ୍ୱେ ନିର୍ଦ୍ଧାରିତ 20 ଓଭରରେ 182 ରନ୍ ସଂଗ୍ରହ କରିଛି ରାଜସ୍ଥାନ ରୟାଲ୍ସ। ଚେନ୍ନାଇ ସୁପର କିଙ୍ଗସର ସାମ୍ନାରେ 183 ରନ୍ର ବିଜୟ ଲକ୍ଷ୍ୟ ରଖିଛି। ପୂର୍ବ ମ୍ୟାଚ୍ରେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁଠାରୁ ପରାସ୍ତ ହୋଇଥିବା ଚେନ୍ନାଇ ସୁପର କିଙ୍ଗସର ଆଜି ମ୍ୟାଚ୍ ଜିତିବା ଲକ୍ଷ୍ୟରେ ରହିଛି। ହେଲେ ସିଏସ୍କେ ପାଇଁ ଏହି ମ୍ୟାଚ୍ ଜିତିବା ଏତେ ସହଜ ହେବ ନାହିଁ, କାରଣ 2019 ଆଇପିଏଲ୍ ପରେ ଚେନ୍ନାଇ ଟିମ୍ କେବେ ବି 180 ରନ୍ ଚେଜ୍ କରି ଜିତିନାହିଁ। ସୁପର ସଣ୍ଡେରେ ମୁହାଁମୁହିଁ ହୋଇଛନ୍ତି ରାଜସ୍ଥାନ ରୟାଲ୍ସ ଓ ଚେନ୍ନାଇ ସୁପର କିଙ୍ଗ। ଆସାମ ଗୌହାଟୀ ଷ୍ଟାଡିୟମରେ ଏହି ମ୍ୟାଚ୍ ଖେଳାଯାଉଛି। ବାସ୍, ଆଜି ପାଇଁ ଏଇଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍, ସେ ପର୍ଯ୍ୟନ୍ତ ବିଦାୟ ନେଉଛି।